ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ଗ୍ରାମର ପ୍ରବେଶ ପଥରେ ଥିବା ଏ ହେଉଛି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନ କାଦୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର। 3 ଦିନର ଲଘୁଚାପ ବର୍ଷା ଜଳରେ ବୁଡ଼ିଯାଇଛି ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର। କୁନି କୁନି ଛାତ୍ରଛାତ୍ରୀ ଶ୍ରେଣୀଗୃହକୁ ଯିବାରେ ବାଧା ଉପୁଜୁଛି, ଯାହାଫଳରେ ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିସର ଦେଖି ଡରରେ ଘରକୁ ଫେରିଯାଇଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ପରିଚାଳନା ସଭାପତି ସରୋଜ କୁମାର ଷଡ଼ଙ୍ଗୀଙ୍କ ସମେତ ଅବସରପ୍ରାପ୍ତ ପ୍ରଧାନ ଶରତଚନ୍ଦ୍ର ସାହୁ, ଗ୍ରାମବାସୀ ଭ୍ରମଣ ନାୟକ, ସନ୍ତୋଷ ନାୟକ, କୈଳାସ ଚନ୍ଦ୍ର ପାଣିଗ୍ରାହୀ, କୁନା ଦୁଆରୀ, ରୋହିତ ନାୟକ ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ଏତେ ପରିମାଣର ବର୍ଷାଜଳ ଦେଖି ମୁହଁ ଫେରାଇ ନେଇଛନ୍ତି। ବିଦ୍ୟାଳୟରେ ଟଏଲେଟ୍, ରୋଷେଇ ଘର, ଖେଳ ପଡ଼ିଆ ଓ ଶ୍ରେଣୀଗୃହ ଆଗରେ ପାଣି ଜମି ରହିଛି, ଯାହାଫଳରେ ଅନେକ ଛାତ୍ରଛାତ୍ରୀ ଫେରି ଯାଇଥିବା ବେଳେ ଅଫିସ ଗୃହଟିରେ 8ରୁ 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପାଠପଢ଼ା ହେଉଛି ଏବଂ ସିଡ଼ି କଣରେ ରୋଷେଇ କାର୍ଯ୍ୟ ଚାଲୁ ରହିଥିବା ନଜର ରହିଛି। ବିଦ୍ୟାଳୟ ପରିସରରେ ଶୋଚନୀୟ ପରିବେଶ ଦେଖି ସମସ୍ୟାର ସମାଧାନ ଦିଗରେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ବର୍ଷାଜଳ ଅନେକ ଦିନ ଧରି ଏକା ସ୍ଥାନରେ ରହିଲେ ଦୁର୍ଗନ୍ଧ ବାହାରିବା ସହ ବିଷାକ୍ତ ସରୀସୃପଙ୍କ ଭୟ, ମଶା ମାଛି ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ଭୟ ରହିଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ବର୍ଷା ଋତୁରେ ଏଭଳି ସମସ୍ୟା ଉପୁଜିଥାଏ। ଏନେଇ ପୂର୍ବରୁ ଅନେକ ଥର ଅଭିଯୋଗ କରିଥିବା ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, 1906 ମସିହାରେ ସ୍ଥାପିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ବର୍ଷ ସର୍ବମୋଟ 43 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖାଇଥିବା ବେଳେ ପୁଅ 24 ଓ ଝିଅ 19 ଜଣ ରହିଥିବା ସୂଚନା ରହିଛି। ଏହାକୁ ଲାଗି ରହିଛି ଆମ ଅଙ୍ଗନବାଡ଼ି କେନ୍ଦ୍ର କାଦୁଆ ଖ। କେନ୍ଦ୍ରକୁ ଯିବାକୁ ହେଲେ ପାଣି ପାର ହେବାକୁ ପଡୁଛି। ପାଚିକା ସମସ୍ତ କୁନି କୁନି ଶିଶୁଙ୍କୁ କାଖରେ ପାର କରି କେନ୍ଦ୍ରକୁ ନେଇଯାଉଥିବା ନଜର ରହିଛି। ଏନେଇ ସ୍ଥାନୀୟ ବିଡିଓ ମନ୍ମଥ ନାଥ ମଲ୍ଲିକଙ୍କ ସହ ଯୋଗାଯୋଗ କରିବାରେ ଏହା ବିଦ୍ୟାଳୟ ପରିଚାଳନା କମିଟିଙ୍କ କାମ ବୋଲି କହିଛନ୍ତି। ଆଜି ସୋମବାର ଥିବାରୁ କାମରେ ବ୍ୟସ୍ତ ଥିବା କହିଛନ୍ତି, ଯାହାଫଳରେ ଅଧିକାଂଶ ସୂଚନା ମିଳିପାରିନାହିଁ। ତେବେ ତୁରନ୍ତ ଡ୍ରେନେଜ ବ୍ୟବସ୍ଥା କରି ପାଣି ନିଷ୍କାସନ ଦିଗରେ ପଦକ୍ଷେପ ନେବା ପାଇଁ ଅଭିଯୋଗ କରୁଥିବା ବେଳେ ବିଡିଓ ଶ୍ରୀ ମଲ୍ଲିକଙ୍କ ଠାରୁ ଏହି ସୂଚନା ପାଇଁ ଚିନ୍ତାରେ ଗ୍ରାମବାସୀ ଓ ପରିଚାଳନା କମିଟି।
ଆମର ସ୍କୁଲଟା ଟିକେ ଖାଲ ହେଇଯିବା ହେତୁ ରୋଡ଼ ଚାରିକାନି ଉଚ୍ଚା ହେଇଗଲା, ପାଣି ଯାକ ଡ୍ରେନେଜ ଟିକେ ହେଇପାରୁନି। ଆଉ ସେକାନି ଆମର ଗୋଟେ ଅଛି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ, ସେଇଠି ବି ପାଣି ଭରି ହେଇକି ଅଛି। ଆଉ ଏଇଟାକୁ ବି ଯଦି କିଛି ପାଣିଟା ନିଷ୍କାସନ କରାଯିବ, ତାହେଲେ ପିଲାମାନେ ଉପକୃତ ହେବେ। ଆଉ ଛୋଟ ଛୋଟ ପିଲାମାନେ ସ୍କୁଲକୁ ପାଠ ପଢ଼ି ଆସୁଛନ୍ତି, ପାଣି ଫାଣି ରହୁଛି। ବର୍ଷା ଦିନ ଯଦି ସାପ ସୁପା କେଉଁଠି ଥିବ, ଚୋବା ଚୋବି କଲେ ବି ଜାରିଆ ଟିକେ ଅସୁବିଧା ଟିକେ ହେଇପାରେ। ଆଉ ତା ପାଇଁ ଟିକେ ଧ୍ୟାନ ଟିକେ ଦେବାକୁ ପଡ଼ୁଛି। ତାପରେ ଆସନ୍ତା ବର୍ଷ ବି ପାଣି ଟିକେ ଏ ପ୍ରକାର ହେଇଥିଲା। ଆମେ ସମସ୍ତଙ୍କୁ ଜଣେଇଥିଲୁ, ସ୍କୁଲ ଷ୍ଟାଫକୁ ଜଣେଇଥିଲୁ, ଅଫିସ ଷ୍ଟାଫକୁ ଜଣେଇଥିଲୁ, ଲିଖିତ ଆକାରରେ ବି ଦେଇଥିଲୁ। ହେଲେ ସେ ବିଷୟରେ ତ କିଛି ଆଲୋଚନା କିଛି ହେଇପାରିନି। ଏ ବର୍ଷ ବି ପାଣି ଭରି ହେଇକି ଅଛି। ଆଉ ଆମେ ଚାହୁଁଛୁ ପ୍ରଶାସନ ତରଫରୁ ହଉ କିମ୍ବା ତାଙ୍କର ଅଫିସ ତରଫରୁ ହଉ, ପାଣିଟା ନିଷ୍କାସନ ହେଇଗଲେ ଆମେ ଉପକୃତ ହବୁ।
ସମସ୍ୟା ବୋଲେ ଆଜିକି 3 ଦିନ ହେଲା ଏ ଯେଉଁ ଲଘୁଚାପରେ ଜଳମଗ୍ନ ହେଇକି କାଦୁଆ ନିମ୍ନ ପ୍ରାଥମିକ ବିଦ୍ୟାଳୟ ଜଳମଗ୍ନ ହେଇକି ରହିଥିବା ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ସେ ଜଳ ନିଷ୍କାସନ କରିବା ପାଇଁ କୌଣସି ପ୍ରକାର ସୁବିଧା ହେଇପାରୁନାହିଁ। ତେଣୁକରି ପିଲାମାନେ ଆସିଲେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି, ତାଙ୍କର ତାକେ ଯାଉଛନ୍ତି। ତେଣୁକରି ଆମେ ଗ୍ରାମବାସୀ ଅଭିଯୋଗ କରୁଛୁ ଯେ ଆପଣ କେମିତି ଜଳ ନିଷ୍କାସନ କରିବେ, ଆଉ ତା'ର ସୁବିଧା କରିବା ପାଇଁ ଆମେ ଗ୍ରାମବାସୀ ଅନୁରୋଧ କରୁଛୁ।
ଆମ ବିଦ୍ୟାଳୟର ନାମ କାଦୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଇଠି ଆମେ ଘରୁ ସ୍କୁଲକୁ ଆସିଲା ବେଳେ ଅସୁବିଧା ହେଉଛି। ପାଣିରେ ଆମ ଡ୍ରେସ୍ ପ୍ୟାଣ୍ଟ ଓଦା ହେଇଯାଉଛି, ବହି ବସ୍ତାନି ଓଦା ହେଇଯାଉଛି। ଆଉ ଆମ କ୍ଲାସ୍ ରୁମ୍ରେ ପାଣି ପଶିଯାଉଛି, କ୍ଲାସ୍ ରୁମ୍ରେ ପାଣି ପଶିଯାଉଛି ଆଉ ବାଥରୁମ୍ ଲାଟ୍ରିନ୍ରେ ପାଣି ପଶିଯାଉଛି। ଆମକୁ ପରିସ୍ରା କି କ'ଣ କରିବାକୁ ସୁବିଧା ହେଉନାହିଁ। ସେଇ ରୁମ୍ରେ ପାଣି ପଶିଯାଉଛି। କ୍ଲାସ୍କୁ ଗଲାବେଳେ କ୍ଲାସ୍ କାଦୁଅ ହେଇଯାଉଛି। ଆମେ କ୍ଲାସ୍ ଗୋଟିଏ ଛୋଟ ବଖରାରେ ବସି ପାଠ ପଢ଼ୁଛୁ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।